ସର୍ବପୁରାତନ ମହତାବ ଉଚ୍ଚ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି ଦୁଇ ଛାତ୍ରଙ୍କ ସହିତ ଜଣେ ଛାତ୍ରୀ। ଚଳିତ ଶିକ୍ଷାବର୍ଷର ଇନସ୍ପାୟାର ଆୱାର୍ଡ ପାଇଁ ମହତାବ ଉଚ୍ଚ ବିଦ୍ୟାଳୟ ଚମ୍ପୁଆର ଷଷ୍ଠ ଶ୍ରେଣୀର ଛାତ୍ର ଉତ୍କଳ କେଶରୀ ବେହେରା, ସପ୍ତମ ଶ୍ରେଣୀର ଛାତ୍ର ଯଯାତି କେଶରୀ ବେହେରା ଏବଂ ନବମ ଶ୍ରେଣୀର ଛାତ୍ରୀ ଯାଜବ୍ୟ ସାବାଙ୍କ ପ୍ରକଳ୍ପଗୁଡ଼ିକ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀ ପ୍ରତିଯୋଗିତା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପାଇଛନ୍ତି। ଏଣୁ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୀବନ କିଶୋର ମହାନ୍ତ ସୁମାର୍ଗ ଦର୍ଶନର ପ୍ରେରଣା ସହିତ ତିନି ଜଣ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ମହତାବ ଉଚ୍ଚ ବିଦ୍ୟାଳୟ, ଚମ୍ପୁଆ।
ସାର୍, ଆପଣଙ୍କର ଯେଉଁ ତିନି ଜଣ ପିଲା ମନୋନୀତ ହେଇଛନ୍ତି, କେଉଁ କ୍ଷେତ୍ର ପାଇଁ ହେଇଛନ୍ତି ସାର୍?
ଇନସ୍ପାୟାର ମନକ ପାଇଁ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି ଯାଜବିଆ ସାବା, ଉତ୍କଳ କେଶରୀ ବେହେରା ଏବଂ ଯଯାତି କେଶରୀ ବେହେରା। ପ୍ରତ୍ୟେକ ଛାତ୍ର କେନ୍ଦ୍ର ସରକାରଙ୍କ ଠାରୁ 10,000 ଲେଖାଏଁ ପ୍ରୋତ୍ସାହନ ରାଶି ପାଇଛନ୍ତି। ସେହି ପଇସାରେ ସେମାନେ ନିଜର ପ୍ରକଳ୍ପ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଆମର ଜିଲ୍ଲା ପ୍ରଶାସନଙ୍କ ପାଖରୁ ତାରିଖ ଘୋଷଣା ହେଲେ ନିଜର ପ୍ରୋଜେକ୍ଟ ସବମିସନ୍ କରିବେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହିତ ଖେଳିଛି ଏବଂ ଆମର ଶିକ୍ଷକମାନେ ମଧ୍ୟ ଆନନ୍ଦିତ ହୋଇଛି।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।